କନ୍ଧମାଳ ଜିଲ୍ଲା ଗିଡ଼ାପଦର ଗାଁରେ ଗତ 8 ତାରିଖ ଦିନ ପୂର୍ବତନ ୱାର୍ଡ଼ସଭ୍ୟ ଦମ୍ପତିଙ୍କୁ ହତ୍ୟା ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଥିବା କନ୍ଧମାଳ ଏସ୍ପି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଘଟଣାରେ ପୋଲିସ 10 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ ହାତୁଡ଼ି ଜବତ କରାଯାଇଛି। ମୃତ ତାହିରା କହଁର ଓ ତାଙ୍କ ସ୍ତ୍ରୀ ବତାସୀ କହଁର ପାଖ ବଗଳାଦେବୀ ମନ୍ଦିରରେ ପୂଜା କରୁଥିଲେ। କିନ୍ତୁ ଗୁମାଲଦାନୀ ଗ୍ରାମର ଲୋକେ ଗୁଣିଗାରେଡ଼ି କରୁଥିବା ସନ୍ଦେହ କରି ସେମାନଙ୍କୁ ଗ୍ରାମରୁ ତଡ଼ି ଦେଇଥିଲେ। ଜାଲିବିହାରୀଠାରେ ସେମାନେ ଘର କରି ରହୁଥିଲେ। ଅଭିଯୁକ୍ତ ସୁନୀଲ ଦିଗାଲ ଗତ 8 ତାରିଖ ବିଳମ୍ବିତ ରାତିରେ ହାତୁଡ଼ିରେ ବତାସୀର ମୁଣ୍ଡ ଓ ତାହିରା ମୁହଁକୁ ପିଟି ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି।
ଏ କେସ୍ର ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ଗୁମାଲଦାନୀ ଗାଁର ଲୋକମାନେ ଗୁଣି ଗାରେଡ଼ିର ଶିକାର ରହୁଥିଲେ। ଏଇ ଯେଉଁ ଦମ୍ପତି ଥିଲେ ଯେଉଁମାନଙ୍କର ମର୍ଡ଼ର ହେଇଛି, ଆମକୁ ଲିଡ୍ସ ଇନିସିଆଲି ମିଳିଥିଲା ଯେ ଭରତ ଏବଂ ସୁନୀଲ ଏମାନଙ୍କର ମୁଭମେଣ୍ଟ କିଛିଟା ସସ୍ପେକ୍ଟେଡ୍ ଥିଲା ସେଇ ଏରିଆରୁ, ତ ସେଇଟାକୁ ନେଇକି ଗୋଟେ ଲିଡ୍ଟା ମିଳିଥିଲା। ପରବର୍ତ୍ତୀ ସମୟରେ ପୁରା ସମସ୍ତଙ୍କୁ ଆପ୍ରିହେଣ୍ଡ କରାଯାଇଛି ଏକ୍ସେପ୍ଟ ଅଜୟକୁ। ଅଜୁ ବି ଆମେ ଆଶା କରୁଛୁ କି ୱିଦିନ୍ 2 to 3 days ସେ ବି ଆପ୍ରିହେଣ୍ଡ ହେଇଯିବେ, ତାଙ୍କୁ ଆରେଷ୍ଟ କରିକି ଆମେ ଫରୱାର୍ଡ଼ କରିବୁ। ମିନ୍ ୱାଇଲ୍ ଆମେ ସୁନୀଲ, ଭୀମ କହଁର, ରିଙ୍ଗ, ଉଗ୍ରସେନ, ନାଇବ, ନାପସିନ, ବୃଷଭ, ଭରତ ଦିଗାଲ, ଗନ୍ଦରା ଏବଂ ରୀନାକୁ ଆଜି କୋର୍ଟ ଚାଲାଣ କରିବୁ।
ହତ୍ୟା କରିବାର କାରଣ ହେଉଛି ସାର୍, ଆଉ ତାଙ୍କେ ଆମକୁ ଗୁଣିଗାଣି କରୁଥିଲେ। ଗୁଣିଗାଣି କରିବାରୁ ଆମେ ଆଉ କ'ଣ କରିବୁ? ତାପରେ ତାଙ୍କୁ ବୁଝେଇକି ବି ବହୁତ କିଛି କରିକି ବି ଆମେ ତାକୁ କିଛି କରିପାରୁନୁ। ଗାଁ ଲୋକ ଆସିଲେ ବି କିଛି କରି ହେଲାନି। କ'ଣ କରିବୁ ସାର୍, କଷ୍ଟ ତ ହେଉଛି, ସମସ୍ତଙ୍କୁ କଷ୍ଟ ହେଉଛି। ପରିସ୍ଥିତି ବାଧ୍ୟ କଲା ସାର୍, ଆଉ ଗାଁ ଲୋକ ସମସ୍ତେ ମରିଯାଉଛୁ ଆମେ। ମୁଣ୍ଡରେ ଏକା ମାରିଲୁ, ଆଉ କ'ଣ କରିବୁ, ଉପାୟ କିଛି ନାହିଁ।
କେତେ ଜଣ ହେଇକି ମାରିଲ?
2 ଜଣ ଏକା, ଗୋଟେ ସାଇଡ଼୍ ଜଣେ ଥିଲା ଆଉ ମୁଁ ମାରିଲି।